ଆମେ ଆମର ନବୀନ ବାବୁଙ୍କୁ ଭଲ ପାଉଛୁ।
ଏବେ ବି ନବୀନ ବାବୁ?
ହଁ, ଏବେ ବି ଆମ ଅନ୍ତରରେ ନବୀନ ବାବୁ ଅଛନ୍ତି।
ଏବେ ବି ଆପଣଙ୍କ ଅନ୍ତରରେ ନବୀନ ବାବୁ?
ହଁ।
ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ଭୋଟ କେତେ ଖୁସି ଅଛନ୍ତି ନବୀନ?
ହଁ, ଆମେ ଭୋଟ ଦେବୁ। ବହୁତ ଖୁସି ଅଛି, ତାଙ୍କୁ ଦେଖିକି ଏତେ ଖୁସି ଯେ କହିଲେ ନ ସରେ।
ଏତେ
यहाँ पे लगभग 300 एकड़ जमीन है। ये पूरा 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 वाटर लगी।
ଭାଇ, ଏଠି ଟିକେ।
यहाँ पे जितने फार्मर्स है, वो लोकल आदमी से कुछ लोन वोन लेके या सोसाइटी से लोन लेके अपना ये धान उगाए थे, उनका हालत बहुत नाजुक है। सीरियसली हट। ये पूरा एरिया। तहसीलदार।
ହଁ, ଆମକୁ କାନ୍ଦ ଲାଗିଲା, ଆମେ ତାଙ୍କୁ ହରେଇଥିବାରୁ ବହୁତ କାନ୍ଦୁଛୁ ବି ଏବେ।
କାନ୍ଦି ପକେଇଲେ ସେ
ହଁ, ବହୁତ ଲୋକ 5000 ଉର୍ଦ୍ଧ୍ୱ ହେଇଥିଲେ।
ଉର୍ଦ୍ଧ୍ୱ ଲୋକ ହେଇଥିଲେ।
ହଁ।
ତାକୁ ଦେଖିବା ସମୟଟା କେମିତି ଥିଲା ଯେତେବେଳେ ସେ ଓହ୍ଲେଇଲେ?
ମାନେ ବହୁତ ମାନେ ଖୁସି କହିହେବନି ଯେମିତି।
ଖୁସି କହି ପୁଣି ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆସନ୍ତୁ?
ହଁ। ହଁ, ଆସନ୍ତୁ, ଆମେ ବି ତ ଚାହୁଁଛୁ ସେମାନେ ସିଏ ଆସିଲେ ଆମ ଦୁଃଖ ବୁଝିବେ।
ସେ ଆସିବେ ଲାଗୁଛି ଆପଣଙ୍କ?
ହଁ, ଆସିବେ।
ଏବେ ତ ମୋହନ ସରକାର ଅଛନ୍ତି, ମୋହନ ସରକାର।
ମୋହନ ସରକାର ଅଛନ୍ତି ଯେ ସେ କ'ଣ ଚାଷୀଙ୍କ ଦୁଃଖ ବୁଝିବାକୁ ଆସୁଛନ୍ତି ସେ? ନା।
ଆପଣ ମୋହନ ସରକାରଙ୍କୁ ଭଲ ପାଉନାହାନ୍ତି?
ନା, ଆମେ ଆମର ନବୀନ ବାବୁଙ୍କୁ ଭଲ ପାଉଛୁ।
ଏବେ ବି ନବୀନ ବାବୁ?
ହଁ, ଏବେ ବି ଆମ ଅନ୍ତରରେ ନବୀନ ବାବୁ ଅଛନ୍ତି।
ଏବେ ବି ଆପଣଙ୍କ ଅନ୍ତରରେ ନବୀନ ବାବୁ?
ହଁ।
ଆଗାମୀ ନିର୍ବାଚନରେ ନବୀନ ବାବୁଙ୍କୁ ଭୋଟ?
ହଁ, ଆମେ ଭୋଟ ଦେବୁ।
କେତେ ଖୁସି ଅଛନ୍ତି ନବୀନ?
ବହୁତ ଖୁସି ଅଛି, ତାଙ୍କୁ ଦେଖିକି ଏତେ ଖୁସି ଯେ କହିଲେ ନ ସରେ।
ଏତେ ବର୍ଷ ଭିତରେ କେବେ ଦେଖିଥିଲେ?
ନା।
କେବେ?
ଦେଖିନଥିଲୁ, ଫଟୋ ଦେଖିଥିଲୁ ଆଉ କ'ଣ।
କିନ୍ତୁ ଆଜି ପ୍ରଥମ।
ଆଜି ପ୍ରଥମରେ ଆମ ପାଖରେ ଆମେ ଦେଖିପାରିଲୁ।
ଆପଣଙ୍କ ଗାଁରେ ଓହ୍ଲେଇଲେ?
ହଁ।